ଜୟ ମା ମଙ୍ଗଳା। Welcome to my channel ମା ନାରାୟଣୀ ଓଡ଼ିଆ ବ୍ଲଗ୍। ଏବେ ସକାଳର ପୂଜା ମୋର ସରିଯାଇଛି। ଯେହେତୁ ବେବି ଅଛି, କିଛି ଭିଡ଼ିଓ ବନେଇ ପାରୁନି। ସବୁତିକ ଟାଇମ୍ ତାକୁ ଦେବାକୁ ପଡ଼ୁଛି। ସବୁକିଛି କରିବା ପାଇଁ ବହୁତ ଇଚ୍ଛା, କିନ୍ତୁ ସବୁକିଛିକୁ ନେଇକି କରିବାକୁ ହେଲେ ବହୁତ ପ୍ରୋବ୍ଲେମ୍ ହୁଏ। ତ ସେଇ ଜିନିଷ, ବେବି ଯେହେତୁ ଛୋଟ, ତାକୁ ସବୁବେଳେ ପ୍ରାୟୋରିଟି ଦେବା ଦରକାର। ଯେହେତୁ ଘରେ କେହି ଆଭେଲେବୁଲ୍ ରହୁନାହାନ୍ତି, ତ ସବୁ ଜିନିଷ ତାକୁ ହିଁ ମ୍ୟାନେଜ୍ କରିକି କରିବାକୁ ପଡ଼ୁଛି। ପୂଜାପୂଜି କରିବାକୁ ବି ବହୁତ ହି ଖୁସି ଲାଗେ, ସମସ୍ତଙ୍କୁ ବି ଇଚ୍ଛା ଲାଗେ, ଆଉ କଲେ ହିଁ ଘରର ମଙ୍ଗଳ ହେଇଥାଏ। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଜି ଦିନସାରା ଯାହା ବି ହେଉଛି, ଯେହେତୁ ବେବି ଛୋଟ ରହୁଛି, ଲଙ୍ଗ୍ ଭିଡ଼ିଓ କରିପାରୁନି, ସର୍ଟ ଭିଡ଼ିଓ କରୁଛି, ଦେଖିବେ। Please do like, subscribe, comment କରିବେ ମୋ ଚ୍ୟାନେଲକୁ। ଯେହେତୁ ଜଲ୍ଦି ଜଲ୍ଦି ବନଉଛି, ସେ ଶୋଇଛି, ତ ସବୁ ଜିନିଷ ଟିକେ ଭୁଲଭାଲ ହେଇଯାଉଛି, ସରି। ଏଇଠି ସବୁ ଗୁରୁବାର ମୁଁ ମୁରୁଜ ପକାଏ, ପକେଇଛି। ସେ ଯେହେତୁ ଶୋଇଛି, ମୋତେ ଏତିକି ଜିନିଷ କରିଦେଲି। ଦିନସାରା ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ସକାଳର ବ୍ରେକଫାଷ୍ଟ ହେଉଛି ଏଇଟା, ଚକୁଳି, ସରୁ ଚକୁଳିରେ ପୁର ଦିଆହେଇଛି। ଏଇଟା ମମି ଦେଇଥିଲା ଏ ଚକୁଳି ଆଉ ଆଣ, ଏ ଯେଉଁ ପୁର ବି ଦେଇଥିଲା। ଯେହେତୁ ମଙ୍ଗଳବାର ଯାଇଥିଲି, ସେ ଦେଇଥିଲା ଏଇଟା। ଆଜି ମୋର ଏଇଟା ହେଉଛି ବ୍ରେକଫାଷ୍ଟ। ଆଜି ଛେନା ତରକାରୀ କରାହେଉଛି, ଯେହେତୁ ଗୁରୁବାର ସାଧା। ସାଧା ମିନ୍ସ ପିଆଜ ରସୁଣ ମୁଁ ଖାଏ। ଚୈତ୍ର ମାସ ତ ଚାଲିଛି, ଆଇଁଷ ଖାଉନି। ତ ଗୁରୁବାର ଯେହେତୁ ଛେନା ତରକାରୀ କରାହେବ ଆଜି ଲଞ୍ଚରେ, ଛେନା ତରକାରୀ। ବେବି ଯେହେତୁ ଶୋଇଛି, ତା ଭିତରେ ମୋତେ କାମ କରିବାର ଅଛି। ଉଠିଲେ ସବୁତିକ ଟାଇମ୍ ତାକୁ ଦେବାକୁ ପଡ଼ିବ। ସେ ଶୋଇବା ଭିତରେ ଯାହା ଯେମିତି ହେଇପାରିବ। ଘରେ କେହି ନଥିଲେ ବେବିମାନଙ୍କୁ ପାଳିବା ବହୁତ କଷ୍ଟ। ସମସ୍ତେ ଘର ଲୋକ କୁହନ୍ତି, ଯେବେ ତୁମେ ମା' ହେବ ଜାଣିବ ଯେ ଛୁଆ ପାଳିବା କେତେ କଷ୍ଟ। ଆଜି ସେଇ ଜିନିଷଟା ଫିଲ୍ ହେଉଛି। ମେନଲି ଘରେ ଯଦି କେହି ନଥିବେ, ବଡ଼ ଲୋକ କି ଘର ଲୋକ ଆଭେଲେବୁଲ୍ ନଥିବେ, ସେଇଟା ପ୍ରୋବ୍ଲେମ୍ ଛୁଆ ପାଳିବା। ଆ ଭିତରେ ମୁଁ ଛେନା ଅଧା ଅଧି ହେଇଯାଇଛି। ବି ଅଲରେଡ଼ି ଉଠି ସାରିଲାଣି, ତାର ବହୁତ ଶୋୟା ହେଇଗଲା। ଏବେ ୟାକୁ ବନେଇ ସାରିକି ଯିବି, ତାକୁ ଆଉ ଥରେ ଖୁଆଇକି ଶୁଆଇବି। ବେବି କାହିଁକି ଆସିଲା? ଶ୍ରୀ ଆସିଗଲା, କୁନୁ ମୁନୁ ଆସିଲା ଭାରି। ଏ ବେବି ଆସିଲାଣି ଭାରି। ବେବିର ବହୁତ ଶୋୟା ହେଲା। କ'ଣଟେ ସିଆଡ଼େ ଭାଙ୍ଗିଲାଣି। କ'ଣ ଭାଙ୍ଗୁଛୁ ଶ୍ରୀ? କ'ଣ ଭାଙ୍ଗୁଛି ଶ୍ରୀ? ମୁଣ୍ଡ କାଇଁ ବେବି? ମୁଣ୍ଡ କାଇଁ ବେବି? ମୁଣ୍ଡ କାଇଁ ବେବି? ତ ମୁଣ୍ଡ ଦେଖେଇଦେଲୁ, ମୁଣ୍ଡ ଦେଖେଇଦେ ବେବି, ତା ମୁଣ୍ଡ ଦେଖେଇଦେ ବେବି। ତୋ ମୁଣ୍ଡ କାଇଁ? କାଇଁ ତୋ ମୁଣ୍ଡ? ମୁଣ୍ଡ ଦେଖେଇଦେଲୁ, ତୋ ମୁଣ୍ଡ ଦେଖେଇଦେଲୁ ଟିକେ, ତୋ ମୁଣ୍ଡ ଦେଖେଇଦେ ବେବି। ବେବି, ତୋ ମୁଣ୍ଡ ଦେଖେଇଦେ। ମୁଣ୍ଡ କାଇଁ? ମୁଣ୍ଡ ନାଇଁ। ମୁଣ୍ଡ କ'ଣ କଲୁ? ତୋ ମୁଣ୍ଡ କ'ଣ କଲୁ? ମୁଣ୍ଡ ଦେଖେଇଦେ। ହଁ, ବେବି ଠିଆ ହେଇଛି। ମୋ ଚୁଟି ତୋର ମେନ୍ ତ। ଆଉ ଟିକେ ବାଏ କରିଦେଲୁ, ବାଏ କରିଦେଲୁ। ଏ ପଇଲା। ଏଇଠି କାଇଁ ଶ୍ରୀ? କୋଉଠି? ଏଇଠି ଶ୍ରୀ। କର୍ମମୟ ଜୀବନ। ଯେହେତୁ ବେବି ଶୋଇଛି, ତା ଭିତରେ ମୋତେ ରୁଟି କରିବାର ଅଛି। ସେ ଉଠିଲେ କିଛି ବି କରେଇଦେବନି, ଖାଲି ତ କିଚେନକୁ ପଳେଇ ଆସୁଛି, ସବୁ ଟଣା ଟଣି ଢଳା ଢଳି ଏୟା କରୁଛି, ସବୁ ଟାଣି ଆଣୁଛି, ପାପୋସ ଭିତରେ ଆସି ଉପରେ ବସି ପଡ଼ୁଛି।
ତାପୋଷ ଦେହରେ ଗୁଡ଼େଇ ହେଇଯାଉଛି, ବଦମାସି ତାର ଷ୍ଟାର୍ଟ ହେଇଯାଉଛି। ଯେହେତୁ ସେ ଶୋଇଛି, ତା ଭିତରେ ସବୁ କିଛି କରିଦେବି। ମୁଁ ସେୟା ହିଁ କରେ, ସେ ଯେତେବେଳେ ଶୁଏ ତାରି ଭିତରେ ମୁଁ କିଛି କାମ ହିଁ କରିଦିଏ, ନହେଲେ କିଛି ବି ସେ କରେଇଦେବନି। କରେଇଦେବନି ମିନ୍ସ ବଦମାସି କରିବ ଖାଲି, ଆଉ କିଛି ନାହିଁ। ଯେଉଁ ଖାଇବା ହେଉଛି ଏଇଟା ଟିକେ ପକୁଡ଼ି କରିଦେଲି, ପକୁଡ଼ି ଟିକେ ଖାଇଦେବା ଆଉ ପକୁଡ଼ି ସହିତ ଚା। ସନ୍ଧ୍ୟାବେଳର ଟିଫିନ୍ ହେଇଗଲା, ପକୁଡ଼ି ସହିତ ଚା। ବେବି ଖେଳୁଛି, ତା ଭିତରେ ମୁଁ ପକୁଡ଼ି କରିଦେଲି, ଚା। ଆଉ କେଉଁଠି ବେବି? ବେବି କୁଆଡ଼େ ବୁଲିବାକୁ ଯାଇଥିଲା? ବୁଲିକି ଆସିଲା।